ରଜନୀକାନ୍ତଙ୍କ ଅନାଥେ ଭାଙ୍ଗିଲା ସବୁ ରେକର୍ଡ। 3 ଦିନରେ ରୋଜଗାର କଲା 150 କୋଟି। ରଜନୀକାନ୍ତଙ୍କ ଅନାଥେ ବକ୍ସ ଅଫିସରେ ଚମତ୍କାର ପ୍ରଦର୍ଶନ କରିଛି। ଦୀପାବଳିରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ବକ୍ସ ଅଫିସରେ 100 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିସାରିଲାଣି। ବାଣିଜ୍ୟ ବିଶେଷଜ୍ଞ ମନୋବାଲା ବିଜୟ ବାଲାନଙ୍କ ଅନୁଯାୟୀ, ଏହି ଫିଲ୍ମଟି ବକ୍ସ ଅଫିସରେ ପ୍ରଥମ ଦିନରେ 70 କୋଟି ଏବଂ ଦ୍ୱିତୀୟ ଦିନରେ 42 କୋଟି ଟଙ୍କା ସଂଗ୍ରହ କରିଛି। ଏହି ଉପାୟରେ ଫିଲ୍ମଟି ରିଲିଜ୍ ହେବାର ମାତ୍ର 3 ଦିନ ମଧ୍ୟରେ 146 କୋଟି ଟଙ୍କା ବ୍ୟବସାୟ କରିଛି, ଯାହା ଏହି ଫିଲ୍ମକୁ 2021ର ସବୁଠାରୁ ବଡ଼ ହିଟ୍ ମଧ୍ୟରୁ ଗୋଟିଏ କରିଛି। ଆନାଥେ ଫିଲ୍ମ ତାମିଲନାଡୁର ସର୍ବାଧିକ ଓପନିଂ ଗ୍ରସର ଫିଲ୍ମ ହୋଇପାରିଛି ଏବଂ ଫିଲ୍ମ ସରକାରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛି। ଫିଲ୍ମ ଦେଖିବା ପରେ ଲୋକମାନେ କହିଛନ୍ତି ଯେ ଏହି ଫିଲ୍ମରେ ମସାଲା, ମନୋରଞ୍ଜନ, ରଜନୀକାନ୍ତଙ୍କ ଷ୍ଟାରଡମ୍ ଏବଂ ଚମତ୍କାର ଆକ୍ସନ ଦୃଶ୍ୟ ରହିଛି। ରଜନୀକାନ୍ତଙ୍କ କ୍ୟାରିୟରର ଏହା ହେଉଛି 168ତମ ଫିଲ୍ମ। ତାଙ୍କ ବ୍ୟତୀତ କୀର୍ତ୍ତି ସୁରେଶ, ପ୍ରକାଶ ରାଜ ଏବଂ ନୟନତାରା ମଧ୍ୟ ଏଥିରେ କାମ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଏବଂ କାହାଣୀ ଶିବ କରିଛନ୍ତି। ସେହିପରି ଅକ୍ଷୟ କୁମାରଙ୍କ ହିନ୍ଦୀ ଫିଲ୍ମ ସୂର୍ଯ୍ୟବଂଶୀ 2 ଦିନରେ 50 କୋଟି ଟଙ୍କା ସଂଗ୍ରହ କରିଛି। ଏହି ଫିଲ୍ମ ମଧ୍ୟ ବକ୍ସ ଅଫିସରେ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରୁଛି।